ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ।
ଗୋଟିଏ ମିଠା ବଣ୍ଟନ କାର୍ଯ୍ୟକ୍ରମ ରହିଛି। କଂଗ୍ରେସର କହିବା କଥା ହେଉଛି, ଏହା ବର୍ତ୍ତମାନ ଯୋଉ ମୋଦି ସରକାରଙ୍କ ଦୀର୍ଘ ଦିନ ହେଲାଣି ଯୋଉ ଭଳି ଭାବରେ ସେ
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତା ମୁଣ୍ଡକୁ ସାନିଟାଇଜ କରିଦିଅ, ଠିକ ହେଇଯିବ।
ହଁ ଭାଇ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତ୍ୱରିତ ନ୍ୟାୟ ନବୀନ ବାବୁ ନ ଦେବା ପର୍ଯ୍ୟନ୍ତ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ନବୀନ ବାବୁ ଯେପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ଏ ଆନ୍ଦୋଳନ ଥମିବାର ନାହିଁ। ଏ ଆନ୍ଦୋଳନ ଆଗକୁ ବଢ଼ି ଚାଲିଛି। କଂଗ୍ରେସ ଦଳ ଜନଜାଗରଣ ମାଧ୍ୟମରେ ଘର ଘର ଯାଉଛି ଏବଂ ଏ ଆନ୍ଦୋଳନକୁ
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀର ଦେଶରେ ଚାଷୀଙ୍କୁ ସମ୍ମାନ ଦେବା ଆମର ଦାବି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଦେଖନ୍ତୁ, ଆମେ ଦୁଇଟି ପ୍ରସଙ୍ଗ ଆଜି ଆମେ ଆପଣମାନଙ୍କ ପାଖରେ ଅବଗତ କରିଛୁ। ଲଗାତାର ସମଗ୍ର ଦେଶରେ ଶତାଧିକ ଚାଷୀ ସଂଗଠନ, ଶ୍ରମିକ ସଂଗଠନ ଏବଂ ସାମାଜିକ ସଂଗଠନ ସହିତ ଭାରତୀୟ ଜାତୀୟ କଂଗ୍ରେସ ନିରନ୍ତର ଭାବରେ ତିନି ଗୋଟି କୃଷି କଳା ଆଇନ ଯେଉଁ କେନ୍ଦ୍ର ସରକାର ଲାଗୁ କରିଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଜାରି ରହିଥିଲା, ଏବେ ବି ଜାରି ରହିଛି। ଆଜି ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ମହାଶୟ ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। ସେପଟରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଲକ୍ଷ୍ମୀପୁର ଖେରି କେସ୍ରେ ଚାଷୀଙ୍କୁ ଗାଡ଼ି ଚଢ଼େଇ ମାରିଦେବାରେ ସମ୍ପୃକ୍ତିକୁ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି ବହିଷ୍କାର କରୁନାହାନ୍ତି ଏବଂ ଏପଟରେ ମମିତା ମେହେର ପ୍ରସଙ୍ଗରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇ ଆଜିକି 41 ଦିନ ହେଲା ଆମେ ଆନ୍ଦୋଳନ କରି ଆସିଛୁ। 41 ଦିନ ଭିତରେ ମୁଖ୍ୟମନ୍ତ୍ରୀ ମହାଶୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହାନ୍ତି। ଏ ଦୁଇଟି ପ୍ରସଙ୍ଗ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହାନ୍ତି, ଏପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହାନ୍ତି। ଇଏ ନାରୀ ଜାତି ପାଇଁ ଅତ୍ୟନ୍ତ ଉପହାସର କଥା। ମୁଖ୍ୟମନ୍ତ୍ରୀଙ୍କର ନିଦ ହଜାଇ ଦେଇଛୁ। ନା ରାଜ୍ୟବାସୀ ଶୋଇପାରୁଛନ୍ତି, ନା ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶୋଇପାରିବେ। ଲଗାତାର ଆନ୍ଦୋଳନକୁ ତୀବ୍ର କରାଯାଉଛି। ଆଜି ଚାଷୀ ସଂଗଠନଙ୍କର ନୈତିକ ବିଜୟ ହେଇଛି, କଂଗ୍ରେସ ଦଳର ନୈତିକ ବିଜୟ ହେଇଛି, ସାମାଜିକ ଏବଂ ଶ୍ରମିକ ସଂଗଠନର ନୈତିକ ବିଜୟ ହେଇଛି। ଏ ଆନ୍ଦୋଳନକୁ ଜନଜାଗରଣ ମାଧ୍ୟମରେ ଆମେ ଗାଁ ଗାଁ ଯାଉଛୁ, ୱାର୍ଡ ୱାର୍ଡ ଯାଉଛୁ, ଘର ଘର ଯାଉଛୁ, ଆକୁ ତୀବ୍ର ପ୍ରତିବାଦ କରୁଛୁ, ଲୋକଙ୍କୁ ଅବଗତ କରୁଛୁ, ଜାଗରଣ କରୁଛୁ। ସେପଟରେ ପ୍ରଧାନମନ୍ତ୍ରୀ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିନାହାନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିନାହାନ୍ତି, ଏ ଆନ୍ଦୋଳନ ଥମିବାର ନାହିଁ। ଏ ଆନ୍ଦୋଳନ ହୁ ହୁ ହେଇ ନିଆଁ ଭଳି ବ୍ୟାପିବ। ମୁଖ୍ୟମନ୍ତ୍ରୀଙ୍କର ନିଦ ହଜିଯିବ। ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଗୋଟେ ସାଲିସ କରିକି ତାଙ୍କୁ ମହିଳା ଜାତି ପ୍ରତି, ମାତୃ ଜାତି ପ୍ରତି ଯେଭଳି ଭାବରେ ସମ୍ମାନ କରିଛନ୍ତି, ଏ ହେଉଛି ନାରୀ ଜାତିର ସ୍ୱାଭିମାନ, ସମ୍ମାନ, ସୁରକ୍ଷାର ପ୍ରସଙ୍ଗ। ଏହି ପ୍ରସଙ୍ଗରେ କଂଗ୍ରେସ ଦଳ ନିରବତା ଅବଲମ୍ବନ କରିନାହିଁ। ଏ ଆନ୍ଦୋଳନ ତୀବ୍ରତର ହେବ।
ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିଲେ, ଦେଶର ଅନ୍ନଦାତା ରାଜରାସ୍ତାରେ ଲଢ଼େଇ କରୁଥିଲେ, ସେମାନଙ୍କୁ ଆତଙ୍କବାଦୀ, ଖାଲିସ୍ତାନୀ, ଦେଶଦ୍ରୋହୀର ଆଖ୍ୟା ମଧ୍ୟ ଦେଇଥିଲେ। ସେହି ମୋଦି ସରକାର ଆଗାମୀ 5ଟି ରାଜ୍ୟର ଯେଉଁ ସାଧାରଣ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ସେହି ଆଖି ଆଗରେ ରଖି ଯେଉଁ ଚାଷୀ ବିରୋଧୀ ନୀତି ଥିଲା, ତାକୁ ଚାଷୀମାନଙ୍କର ଯେଉଁ ଜନ ଆକ୍ରୋଶ ଥିଲା, ତାହା ମଧ୍ୟ ନିକଟ ଭବିଷ୍ୟତରେ ସାଧାରଣ ବାଇ ଇଲେକ୍ସନରେ ମଧ୍ୟ ଦେଖାଦେଇଥିଲା। ତେଣୁ ଏହାକୁ ଦେଖି ସେମାନେ ଭୟଭୀତ ଥିଲେ। ତେଣୁ ଆଜି ଚାଷୀର ଯେଉଁ ତିନୋଟି କଳା କୃଷି ଆଇନ ଅଛି, ତାକୁ ବାତିଲ ମଧ୍ୟ କରିଛନ୍ତି। ଯେଉଁମାନଙ୍କୁ ସେମାନେ ଦେଶଦ୍ରୋହୀ, ଖାଲିସ୍ତାନୀ ଏବଂ ଆତଙ୍କବାଦୀ କହୁଥିଲେ, ସେମାନଙ୍କ ଆଗରେ ଆଜି ମୁଣ୍ଡ ନୁଆଇଛନ୍ତି। ଏହା ପ୍ରକୃତ ଚାଷୀ କୂଳର ହକ୍ ଥିଲା, ଦେଶର ଅନ୍ନଦାତାଙ୍କର ହକ୍ ଥିଲା, ସେମାନେ ଆଜି ପାଇଛନ୍ତି। କିନ୍ତୁ ଯେଉଁମାନେ 700ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆତ୍ମହତ୍ୟା କରିଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଶହୀଦ ଘୋଷଣା କରାଯାଉ ଏବଂ ସେମାନଙ୍କର ପରିବାରକୁ ପଇସା ଦିଆଯାଉ ଏବଂ ସେମାନଙ୍କୁ ଗୋଟେ ଗୋଟେ ସରକାରୀ ଚାକିରି ମଧ୍ୟ ତାଙ୍କ ପରିବାରକୁ ଦିଆଯାଉ ମଧ୍ୟ ଆମେ ଦାବି କରୁଛୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।